ପିସିସି ସଭାପତି ହଟାଇବାକୁ ତେଜିଲା ଦାବି। ସାରା ଓଡ଼ିଶାରୁ ଆସିଲା ବିରୋଧର ସ୍ୱର। ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ପିସିସି ସଭାପତିଙ୍କୁ ହଟାଇବାକୁ ଦାବି ତେଜିଛି। ଓଡ଼ିଶାରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ପିସିସି ସଭାପତିଙ୍କୁ ଦାୟୀ କରୁଛନ୍ତି କଂଗ୍ରେସ କର୍ମୀ। ବିଭିନ୍ନ ଜିଲ୍ଲାରେ କଂଗ୍ରେସ କର୍ମୀଙ୍କ କୁହୁଳୁଥିବା ଅସନ୍ତୋଷ ଏବେ ରାସ୍ତାରେ ଜଳୁଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ କରୁଛନ୍ତି। କଂଗ୍ରେସକୁ ସଂଗଠିତ କରିବା ପାଇଁ ହେଲେ ତୁରନ୍ତ ପିସିସି ସଭାପତି ହଟାଇବା ଜରୁରୀ ବୋଲି ଦାବି କରିଛନ୍ତି।
ଆଜି ପର୍ଯ୍ୟନ୍ତ ପିସିସି ସଭାପତି ଇସ୍ତଫା କାହିଁ ଦେଇନାହାନ୍ତି? ସେ ତର୍ଜମା କରନ୍ତୁ, କାହିଁ ପର୍ଯ୍ୟନ୍ତ ଦେଲେ ନାହିଁ? ଚତୁର୍ଥ ସ୍ଥାନରେ ରହିଲେ। ଆମର 40ଟା ବିଧାୟକ ପାଇ ଆସିଥାନ୍ତେ। କେବଳ ପିସିସି ସଭାପତିଙ୍କ ସକାଶେ ଆଜି ଏ ପରାଜୟ ହେଇଛି। ପିସିସି ସଭାପତି କ'ଣ, ଯେଉଁମାନେ ସବୁ ଜିତିଛନ୍ତି ତାଙ୍କ ନିଜର ବୁଦ୍ଧି, ବିବେକ ଏବଂ ପଇସା ଖର୍ଚ୍ଚ କରି ଜିତିଛନ୍ତି। ଏଥିରେ ପିସିସି ସଭାପତିଙ୍କର ଗୋଟିଏ ମାତ୍ର ଟଙ୍କାଟାର ଅବଦାନ ନାହିଁ ତ।
ଯାହାଫଳରେ କି ସେ ନିଜର ଅମାନତ ବି ଜାତ କରିଦେଲେ। ଆଉ ଆଗାମୀ ଦିନରେ ଏ ନୂଆପଡ଼ାର କଂଗ୍ରେସ ସ୍ଥିତି ଆଉ ଦୁର୍ବଳ ହେଇକି ଯିବା, ତ ସହ ସେ ସାରା ଓଡ଼ିଶାରେ ବି କଂଗ୍ରେସ ସ୍ଥିତି ଅତି ଦୁର୍ବଳ ହେବାକୁ ଯାଉଛେ। ତେଣୁ ତୁରନ୍ତ ଶରତ ପଟ୍ଟନାୟକ ପିସିସିରୁ ହଟାଯିବା କଥା।
ନିର୍ବାଚନ ପରଠୁ କଂଗ୍ରେସ ଭବନ ଖାଁ ଖାଁ। ମାସେ ବିତିଗଲାଣି, ପରାଜୟର ସମୀକ୍ଷା ନାହିଁ। ନିର୍ବାଚନ ଫଳାଫଳ ଆସିବାର ପ୍ରାୟ ଏକ ମାସ ହେବାକୁ ବସିଲାଣି, କିନ୍ତୁ ଏହାରି ଭିତରେ ନା ପରାଜୟ ପଛର କାରଣ ଜାଣିବାକୁ କଂଗ୍ରେସ ଆତ୍ମସମୀକ୍ଷା କରିଛି, ନା କର୍ମୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ କିଛି ପଦକ୍ଷେପ ନେଇଛି। ଏପରିକି ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆଣି କିଛି ନେତାଙ୍କୁ ବହିଷ୍କାର ନିଷ୍ପତ୍ତି ରାଜ୍ୟ କଂଗ୍ରେସକୁ ବିବାଦ ଭିତରକୁ ଠେଲି ଦେଇଛି। ସେପଟେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହେବା ପରଠୁ ପିସିସି ସଭାପତି ସେତେଟା ସକ୍ରିୟ ନାହାନ୍ତି। କଂଗ୍ରେସ ଭବନରେ କୌଣସି ବୈଠକ କରୁନାହାନ୍ତି କି ଅନ୍ୟ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ଏହାରି ଭିତରେ ଗୁରୁବାର ନିଜ ବାସଭବନରେ ପିସିସି ସଭାପତି ପ୍ରେସମିଟ୍ କରିବା ଚର୍ଚ୍ଚାରେ ରହିଛି। ଅନ୍ୟପଟେ ପିସିସି ସଭାପତି ସବୁ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଥିବା କହିଛନ୍ତି।
ରାହୁଲ ଗାନ୍ଧୀ ଯେଉଁ ଯାତ୍ରା କରି, ରାହୁଲ ଗାନ୍ଧୀ ଯେଉଁ କଠିନ ପରିଶ୍ରମ କରି କଂଗ୍ରେସକୁ ଆଗେଇ ନେବାର ଉଦ୍ୟମ କରିଛନ୍ତି, ଓଡ଼ିଶାରେ ତାହା ପ୍ରତିରୋଧ ହେଇଛି। ଓଡ଼ିଶାରେ କଂଗ୍ରେସ ଆଗେଇ ପାରୁନି, କାରଣ କଂଗ୍ରେସ ନେତାଙ୍କର ସେଭଳି ନିଷ୍ଠା ନାହିଁ।
କଂଗ୍ରେସର ଡେଭଲପମେଣ୍ଟ ପାଇଁ ଦେଖନ୍ତୁ, ପିସିସି ଚେଞ୍ଜ ହେବା ନିହାତି ଦରକାର। କିଛି ୟଙ୍ଗ ମାସକୁ ଆଗକୁ ଆସିବାକୁ ପଡ଼ିବ, ଯେଉଁମାନେ କି କାମ କରିବେ, ସବୁ ପ୍ରକାର ସହଯୋଗ କରିପାରୁଥିବେ। ସେଭଳିଆ ୟଙ୍ଗ ମାସ୍ ରହିଲେ କଂଗ୍ରେସ ନିହାତି ଦଳ ଆଗେଇବ।
ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା କି ପିସିସି ପ୍ରେସିଡେଣ୍ଟ ଇସ୍ତଫା ଦେଇ ଦେଇଛନ୍ତି କି ପିସିସି ସଭାପତି ପଦ?
ମୁଁ ସେଇଦିନ ଏକା କହିଥିଲି ଯେ ନୈତିକତା ଦୃଷ୍ଟିରୁ ଗତଥର ଅପେକ୍ଷା ଆମେ ଭଲ କରିଛୁ, ଇମ୍ପ୍ରୁଭ୍ କରିଛୁ, ସବୁ ହେଇଛି, ସବୁ ଠିକ୍, କିନ୍ତୁ ସରକାର ଗଠନ କରିପାରିଲୁନି। ତେଣୁକରି ନୈତିକତା ଦୃଷ୍ଟିରୁ ମୋର ଯେଉଁଟା ଭୁଲ, ମାନେ ଭୁଲ ବାଟକ ଯେଉଁଟା ବି ରହିଛି, ସେଟା ସେସବୁ ମୋର ମୁଣ୍ଡକୁ ମୁଁ ନେଉଛି।
ନିର୍ବାଚନ ପରଠୁ ରାଜ୍ୟ କଂଗ୍ରେସରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତି ପ୍ରସଙ୍ଗରେ ପ୍ରେସମିଟ୍ କରି ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଘେରୁଥିବା କଂଗ୍ରେସ ଏବେ ଶିଥିଳ ପଡ଼ିଯାଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ବାରିପଦାରୁ ଦୋଳଗୋବିନ୍ଦ ବାରିକ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଶଙ୍କରଙ୍କ ସହ ସ୍ତୁତି ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।